14 ବର୍ଷର ପୁଅ ହଜି ଯାଇଛେ, 2 ବରଷ ହେଲାନ, କେନ୍ତା ବିତୁଥିବା? ପୋଲିସ ଅଛେ କି ସରକାର ଅଛି କି ନ୍ୟାୟ ଅଛେ କି ନାନ? ଆମର କିଛି ନାନ ବୋଲି ନା ଶୁନନ୍। ବଡ ବଡ ଲୋକ ମାନଙ୍କରଟା ଶୁନବେ, ଗରିବ ମାନଙ୍କରଟା ନା ଶୁନନ୍। ଏଇଟା ହିଁ ନ୍ୟାୟ, ଅଲଗା କିଛି ନୁହେଁ। ଗରିବ ମାନଙ୍କୁ ନା ଶୁନ।
କାଣା ଆଜ୍ଞା, ମାନେ ଅଲଗା କିଛି ହେଲା ଅଲଗା କଥା, ମାନେ ଛୁଆଟେ ଯଦି ଚୋରି ହେଇକିରି ନା ମିଲବାଟା ଗୋଟେ ଆଶ୍ଚର୍ଯ୍ୟ କଥା।
ବିଲକୁଲ।
ଆଶ୍ଚର୍ଯ୍ୟ କଥା। ଆମର ଇ ପାଖେ ଜିରୋ ପଏଣ୍ଟ ଅଛେ, ମାନେ 2 କିଲୋମିଟର ଛତିଶଗଡ଼ ଅଛି। ଛତିଶଗଡ଼ର ଲୋକ ତାର ମାମୁଁ ଘର ବିହାନ ଯେ ଆଶ୍ଚର୍ଯ୍ୟ ହେଇଯାସନ୍ ଯେ ଓଡ଼ିଶାର ମାନେ ଆଇନ କାନୁନ କେ ଦେଖିକିରି ପୁରା ଲଜ୍ଜା ଲାଗବାର କଥା ତୁମର ପ୍ରଶାସନ କେ, ତୁମର ସରକାର କେ ବୋଲିକିରି କହେସନ୍। ଆମର ଛତିଶଗଡ଼ ଯଦି ହେଇଥିତା ବେଲେ ଆମେ 24 ଘଣ୍ଟା ଆନିକିରି ଦେଇଥିତୁ ବୋଲିକିରି ସେମାନେ କହେସନ୍।
ପାଖାପାଖି 2 ବରଷ ହେଇଗଲା, ଏନ୍ତା ଗୋଟେ ହୃଦୟ ବିଦାରକ ଘଟଣା ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜା ସେମିଲା ଗାଁରେ ପାଖାପାଖି 2 ବରଷ ହେଇଗଲା। 2-3 ମାସ ପରେ 2 ବରଷ ହେଇଯିବା। ଜଣେ ଛାତ୍ର ଅଭିଷେକ ପ୍ରଧାନ ଯିଏକି ଖେଲି ଯାଇଥିଲା ଗୋଟେ ପାଖକେ, ସେନୁ ସେ ନିଖୋଜ ହେଇଗଲା। 2 ବରଷ ହେଇଗଲା, ଆଜ ତକ୍ ଝାରସୁଗୁଡ଼ା ପୋଲିସ କହୁନ୍ କି ଓଡ଼ିଶା ପୋଲିସ କେହି ବି ଅପରାଧୀକେ ଆଜ ତକ୍ ଧରି ନାଇଁ ପାରିଲେ। 9 କ୍ଲାସର ଜଣେ ଛାତ୍ର ଖାଲି ବୁଲବାର୍ ଯାଇଥିଲା ଗୋଟେ ପାଖାପାଖି ଅଞ୍ଚଳରେ ଯେ ପୋଖରୀଟି ଥିଲା, ତାର ସାଇକେଲ ମିଳିଲା, ଚପଲ ମିଳିଲା, ସବୁ ମିଳିଲା, କିନ୍ତୁ ଓଡ଼ିଶା ପୋଲିସ କହୁନ୍ କି ଝାରସୁଗୁଡ଼ା ପୋଲିସ ଏତ୍କି ତ କାଣା ତଦନ୍ତ କରିଛେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛେ। ଆବେ ଇ ଘଟଣା ଖାଲି ଯେ ସେମିଲା ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏଇଟା ନୁହେଁ, ସାରା ଝାରସୁଗୁଡ଼ା ଜିଲ୍ଲାରେ ଏଇଟା ଚର୍ଚ୍ଚାର ବିଷୟ ହେଇଥିଲା। କିନ୍ତୁ ପୋଲିସ ଆଜ ତକ୍ ଅପରାଧୀକେ ଧରି ନାଇଁ ପାରିଲା। ଏତ୍କି ଦିନ ତକ୍ ତଦନ୍ତ ବି ବର୍ତ୍ତମାନ আর କିଛି ନା, ଯାହା ବି କରିଥିଲା ପାଖାପାଖି କିଛି ବି ପତ୍ତା ନାଇଁ ପାଇଲା। ଏଇଟା ଗୋଟେ ଏନ୍ତା ଘଟଣା, ଆମେ ସେ ଗାଁରେ ଅଛୁ ଆମେ ବର୍ତ୍ତମାନ, ଆପଣ ଦେଖିପାରୁଛନ୍, ଏଇଟା ହଉଛି ଅଭିଷେକ ପ୍ରଧାନ ଯିଏକି 2 ବର୍ଷ ଆଗରୁ ନିଖୋଜ ହେଇଥିଲେ, ତାଙ୍କର ଘରେ ଅଛୁ। କେତେ ଦୁଃଖରେ ଥିବେ ସେମାନେ। 2 ବରଷ ତକ ତାର ଗୋଟେ ପିଲା ଯିଏକି ସ୍କୁଲରେ ପାଠ ପଢୁଥିଲା ହଜିଗଲା, ଆଜ ତକ ତାର ପତ୍ତା ପୋଲିସ ନାଇଁ ପାଇ ପାରିଲା। ଏଇଟା ଗୋଟେ ବିଚିତ୍ର ଘଟଣା ନୁହେଁ, ସେ ଅତି ବିଚିତ୍ର ଘଟଣା କୁହାଯାଇପାରେ। ଯେହେତୁ ଏଥିରେ ସ୍ପଷ୍ଟ ଆମର ସୁରେଶ ପୂଜାରୀଙ୍କୁ ବି ଦିଆଯାଇଛି ଲେଖିକିରି, ସେମାନେ ଆଜ ତକ ବି ଯେନ୍ ଆଶା କରିଥିଲେ ମାନେ ସୁରେଶ ପୂଜାରୀ ଯେତେବେଳେ ମନ୍ତ୍ରୀ ହେଲା କିଛି କରିବେ, ନିଖୋଜ ଜିନିଷ ହିସାବେ ହେଇଛେ, କେନ୍ ହିସାବେ ହେଇଛେ ତ ପତା ନାଇଁ ଚଲଲା। ଅପରାଧୀ କେ ଧରବେ କି କେନ୍ ଟାଇପ ର ହେଲା, କେନ୍ ହିସାବେ ହେଲା, ସେଟା ହେଲେ କମ ସେ କମ ଜାଣି ପାରିଥିତେ ବେଲେ ଇ ଘର ଲୋକ ଟିକେ ହେଲେ ଟିକେ ସାନ୍ତ୍ୱନା ମିଳିତା। ଜଣେ ନିଜର ପୁଅଟେ 2-2 ବର୍ଷ ଧରିକିରି ହଜିଯିବା, ନାଇଁ ପାଇବେ, କିଛି ପତା ବି ନାଇଁ ଚଲବା, କେନ୍ ପ୍ରକାରର ଘଟଣା ଏବଂ ଘର ଲୋକ କେନ୍ ପ୍ରକାର ବାଧୁଥିବା ଆପଣ ଇନୁ ଅନୁମାନ କରିପାରିବେ। ଟିକେ ବେଗରେ ଜଷ୍ଟ ପଚରାମି, ବେଶୀ ନାଇଁ ପଚରା। ତାଙ୍କର ବାପ ମା ଅଛନ୍, କେନ୍ତା ବୋଲେ 2-2 ବର୍ଷ ସେମାନେ କେନ୍ ହିସାବେ କାନ୍ଦିଥିବେ, ଏଇଟା ଆପଣ ନିଜେ ଅନୁମାନ କରିବେ। ଖାଲି ଦୁଇ ପଦ ପଚରେଇ ନେମି, କାଁ ଘଟଣା କେନ୍ତା ଟାଇପର ହେଇଥିଲା। ତ 2 ବର୍ଷ ହେଇଗଲା ଆପଣ ପୁଅଟା ଖେଲି ଯାଇଥିଲା, ଏତିକି ତକ ବିଲକୁଲ ପତା ନା ଚଲଲା। ଯେ ଶୁଣୁନ୍ ତ, ପୋଲିସ ମାନେ ଆଉଛନ୍ ଏ ଜାଗାରେ, ଆଇଥିଲେ କି ନାଇଁ?
ଆଇଥିଲେ ଆଜ୍ଞା, ଆଇଥିଲେ। ଆଉ ନା ଆଇଲେ ପାସ୍କେ।
ପୋଲିସ ଆଇଲେ ଥରେ ଖାଲି, ତାପରେ ନାଇଁ ଆଇଲେ?
ନାଇଁ ଆଇଲେ ଆଉ।
ତ ନେକ୍ସଟ ଟାଇମ କାଁ ହେଲା, ଆପଣ ମାନେ ପଛେ ଯେହେତୁ କହିଲେ କମ ସେ କମ ଖୋଜିଥିଲେ ଆମକୁ, ଆପଣଙ୍କୁ ହେଲେ ସାନ୍ତ୍ୱନା ମିଳିଥିତା। ଏଠି ଏନ୍ତା ଘଟଣା ଯେନ୍ଟା କି ମହା
କିଛି କିଛି ନା କଲେ ତ ଆଉ।
କିଛି ନା କଲେ?
ହୁଁ। ପାଇବ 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 କହିଲେ।
ପାଇବ ପାଇବ କହିଲେ, କିଛି ନା।
8 ଦିନ ଟାକ, 4 ଦିନ ଟାକ, 5 ଦିନ ଟାକ, ମା ଭଉଣୀ ପେଇଯିବ ପେଇଯିବ, କିଛି କିଛି ନା ହେଲା। କୁକୁର ହେଲେ ଆଣିଲେ କିଛି କିଛି ନା ହେଲା, କିଛି କିଛି ଆମରଟା ନା ହେଲା। ନିଆ ନାଚ ହେଲା ମୋର ଛୁଆର ବାରେ। 14 ବର୍ଷର ପୁଅ ହଜି ଯାଇଛେ, 2 ବରଷ ହେଲାନ, କେନ୍ତା ବିତୁଥିବା? ପୋଲିସ ଅଛେ କି ସରକାର ଅଛି କି ନ୍ୟାୟ ଅଛେ କି ନାନ? ଆମର କିଛି ନାନ ବୋଲି ନା ଶୁନନ୍। ବଡ ବଡ ଲୋକ ମାନଙ୍କରଟା ଶୁନବେ, ଗରିବ ମାନଙ୍କରଟା ନା ଶୁନନ୍। ଏଇଟା ହିଁ ନ୍ୟାୟ, ଅଲଗା କିଛି ନୁହେଁ। ଗରିବ ମାନଙ୍କୁ ନା ଶୁନ।
ନାଇଁ, ଆପଣ ମାନେ ଯଦି କାରଣଟା ଜାଣି ପାରିତେ ଯେନ୍ତା ହେଲେ ଟିକେ ଭଲ
ଶାନ୍ତି ମିଳିଥିତା ଆମକୁ, କିଛି ହେଲେ ସରକାର ତ ଶାନ୍ତି ଦେଇଥିତା। ତାର କିଛି ତଦନ୍ତ ନା, କିଛି କିଛି ନାନ।
ସେ ତ ହଜି ଯାଇଛେ, ଏତ୍କି ତ ମିଲବା କି ନା ଆଶା ନୁହେଁ।
ଆଶା ନୁହେଁ।
କେନ୍ ହିସାବେ ହଜଲା, କାଣ
ଆଉ ମାର ଜୀବନ ତ ଲାଗବା, କିଛି ତାର ନ୍ୟାୟ ନା ପାଇଲେ ମୋର ପୁଅ ହେବା। ଆଉ କିଛି ସରକାର ନ୍ୟାୟ ନା ଦେଲେ ମୋର ପୁଅ ଅଛି କି ନା ମୁଇଁ କେନ୍ତା ଜାନମି?
ଯେହେତୁ କିଛି ଏତ୍କି ତ ଆଶା ଆପଣଙ୍କର ହବା, ଯେହେତୁ କ୍ଲିୟର ରିପୋର୍ଟ ନିହା ଆସେ କିଛି।
କେନ୍ତା ଜାନମି ଯେ କହ। କିଛି ନି।
ତ ଆସବା ବୋଲେ ତ ଆପଣଙ୍କର ତ ଆଶା ଅଛି ନା?
ଆଶା ଅଛି, ଲେକିନ କିଛି ହେଇ ନା ପାରିଲା, କିଛି କିଛି ନା କଲା।
ବର୍ତ୍ତମାନ ବି କିଛି କେ ମାନେ ନି କରବାର କି?
କି ହେ କିଛି ନାଇଁ ଶୁନବାର ନାଇଁ, ପଚରାବାର ନାଇଁ, କିଛି ନାଇଁ।
ପୋଲିସ ବାଲେ ବି କିଛି ନାଇଁ?
କିଛି ନାଇଁ, ସରିଗଲା ହେ 4 ଦିନ, ଆଉ କିଛି କିଛି ନାଇଁ, କେବେ ନାଇଁ।
ଆପଣଙ୍କର କେତେଟା ପିଲା?
ଯୁଡ଼େ ପୁଅ, ହେଟା ମଝାରଟା ଆଉ ନିନି ଗୁଟେ ଅଛି। ଆଉ ବଡ଼ଟା ଗୁଟେ ଅଛି।
ଆକ୍ଚୁଆଲି କାଣା ଅନୁମାନ କାଣା କଲ ଆପଣ?
କାଣା କରମୁ ଆଜ୍ଞା, ତ 3 ବଜେ ଚାହା ବିସ୍କୁଟ ଖାଇଛେ ଆଉ ଘରୁ ଇ ବାଟେ ଖେଲି ଯାଇଛେ, ପିଲାମାନଙ୍କର ସାଙ୍ଗେ ଯାଇଛେ, କେନ୍ତା କରିଛେ ତ ମୁଇଁ ତ ନା ଜାନବାର୍। 3 ବଜେ ନୁ ଖେଲି ଯାଇଛେ, ଅନ୍ଧାର ହେଲା ବେଲେ ମୁଇଁ ଖୋଜିଛେ, ସେଥି ବେଲେ କିଛି ହେଇ ନା ପାରିଲା।
ପୁରା
ପୁରା ଅବହେଳା କରିଛନ୍, ଆମରଟା କିଛି ହେଇ ନା ପାରିଲା। ଆମେ ଗରିବ, କିଛି କରି ନା ପାରୁ ବୋଲି ଅବହେଳା କଲେ ଆମକୁ। ଆଜ ନି ଥିତା ଦେଇ କରିଥିତୁ ବେଲେ ଆମରଟା ବଡ ବଡ ଲୋକ ହେଇଥିତୁ, ଶୁନିଥିତେ।
ପଢାପଢି।
ଆଉ ଆମେ ଦୁଇ ଲୋକ ନା ଜାନୁ କିଛି ବୋଲି ଆମରଟା ଅବହେଳା କଲେ ପୋଲିସ, ଏଟା ସବୁ କିଛି ନା କଲୁ ବୋଲି ନ୍ୟାୟ ନା ମିଳିଲା ଆମକୁ। ସରକାର ହେଲେ ନ୍ୟାୟ ନା ଦେଲା କି ପୋଲିସ ହେଲେ ନ୍ୟାୟ ନା ଦେଲା, କିଏ ନ୍ୟାୟ ନା ଦେଲେ ଆମକୁ।
ସୁରେଶ ପୂଜାରୀ ବି ଲେଖିକି ଦେଇଛନ୍, ଆପଣ ଆମେ ଦେଖୁଛେ।
ସୁରେଶ ପୂଜାରୀ କେ ହେଲେ ଦେଲୁ, ଏ ଦେ ହେବା, ଏ ଦେ ହେବା ଗଲା, ହେଲେ ଠକି ନେଲା। କିଏ କିଏ ନା ଶୁଣବାର ଆମରଟା, କିଏ ନା ଶୁଣବାର। 2 ବରଷ ହେଲାନ, କେନ୍ତା ବିତୁଥିବ ପରିବାର ଯାକିର, କେନ୍ତା ବିତୁଛୁ କହ ତ। ଆମେ ଦୁଇ ଲୋକ ବିତୁଛୁ ବିତୁଛୁ, ପରିବାର ଯାକିର ସବେ ବିତୁଛନ୍, କେନ୍ତା ବିତୁଛନ୍ ଦେଖ। କେନ୍ତା ଆତ୍ମା କଲଉଛେ ସମକିର ଯେ ମୋର ଭାଇ ବହେନ ଯାହା ଅଛନ୍ ମୋର ସଭେ। 2 ବରଷ ହେଲାନ, 14 ବର୍ଷର ପୁଅ।
ପାଖାପାଖି ଗୋଟେ ଛୁଆ ଆଜି ଖେଲି ଯାଇଥିଲା, ହଜିଗଲା, 2 ବରଷ ତକ ହେଇଗଲା, ଏନ୍ତା ଘଟଣା ତ
ପୁରା ସମ୍ପୂର୍ଣ୍ଣ ଅବହେଳା, ପୁରା ଗରିବ ଘର ଆନ୍ ବୋଲିକିରି ଅବହେଳା। କାଏଁଥିଲେ କି ଚେଷ୍ଟା ଯଦି କରିଥିତା ପୋଲିସ ହେଲେ ନିଶ୍ଚିତରେ ପାଇଥିତା। କାରଣ କାରଣ ହଉଛେ ସେ କେତେଟା ମାନେ ପ୍ରମାଣ ଛାଡିକିରି ଗଲା ଭଳିଆ ସେଟା ରହସ୍ୟ ଅଛେ।
ନ୍ୟାୟ ତ ସମଗ୍ର ସମାନ।
ଯେନ୍ ପିଲା ସାଙ୍ଗେ ଖେଲି ଯାଇଥିଲା, ସେ ପିଲାଟା ଆସଲା ଆଉ ସେ ବାକି ଆର ପିଲାଟା କେନ୍ତା ନା ଆସଲା, ସେଥିର୍ ତଦନ୍ତ କରବାର ମାନେ ପୋଲିସ ବିଲକୁଲ ନା ଚାହେଲା ବାଗିର ଲାଗୁଛେ ଆମକୁ। ନା ଚାହେଲା। ଯେନ୍ଟା ବି ମାନେ ଭୁବନେଶ୍ୱର କେ ନେଲେ ଆଉ କାଣା ଟେଷ୍ଟ କରମୁ କହିଲେ, ସେଟା କଲେ କି ନା କଲେ କାଣା ଆମେ କିଛି ଜାଣି ନା ପାରୁ। ସେଟାକେ ବି ସବୁ ମାନେ ଅଟକେଇ ଦିଆଗଲା। ତଦନ୍ତ ଅଲଗା କଥା, ମାନେ କିଛି ନା କହିଲେ ଆଉ ତଦନ୍ତ କିଛି ନାଇଁ।
ତଦନ୍ତ ହେଇପାରିଲା ଭେଲ କାଣା ଗୋଟେ ଆଗକେ ପ୍ରୋସେସ ହେତା।
ହଁ, ଏଟା ବିଶ୍ୱାସ, ହେତ୍କି ବିଶ୍ୱାସ କରିକିରି ଆମେ ଲେଖିକିରି ବି ଦେଇଥିଲୁ, କିନ୍ତୁ ବିଶ୍ୱାସର କିଛି ମୂଲ୍ୟ ନା ରହିଲା।
ବହୁତ ଦୁଃଖର କଥା, ଯେହେତୁ ଆପଣଙ୍କର ବିଧାୟକ ଅଛନ୍, ଯେନ୍ ମନ୍ତ୍ରୀ ବି ଅଛନ୍, ସେମାନେ ଯେହେତୁ ଆପଣ ଦେଇଛନ୍ ତ କମ ସେ କମ ବିଚାର କରିକିରି କେନ୍ତା ନ୍ୟାୟ ମିଲବା ତଦନ୍ତ କରାବାର।
କିଛି ତ ହେଲେ ମାନେ ମନ୍ତ୍ରୀ କେ ଲେଖିକି ଦେଇଥିଲ ଯେ କିଛି ହେଲେ ତ ଇନକ୍ୱାରି ହେବା ବୋଲିକିରି କହିତେ। ବିଲକୁଲ କିଛି ନାଇଁ।
ନାଇଁ, ଆପଣ ଯେତେବେଳେ ଲେଖିକି ଦେଲେ, ଏଇଟା ଆମର ପାଖେ ଅଛି ତାର କପିଟା, ତ ସେତେବେଳେ କାଁ କଲେ, ତଦନ୍ତ କର୍ମା ବୋଇଲି?
ହଁ, ତଦନ୍ତ କର୍ମା କହିଲେ।
ଆଉ ଥରେ ଅଧେ ଆପଣ ନେଇଗଲେ କାଁ ବୋଲିଥିତେ ଯେ?
ଫେର୍ ଥରେ ଯିବାର ଚର୍ଚ୍ଚା ଚଲଉଥିଲୁ, କିନ୍ତୁ ସେ ଇନେ ଅଛେ ସେନେ ଅଛେ, ବ୍ୟସ୍ତ ଅଛନ୍ ବୋଲିକିରି ଆଉ ଯିବାର ମନ ହିଁ ନା ଲାଗଲା।
ତ ଇଥି ମାନେ ଘଟଣାଟା ଏତେ ଦିନ ତକ 2 ବର୍ଷ ପାଖାପାଖି ହେଇଗଲା ନ, ଆଜି ବି ତାଙ୍କର ଆଖିନୁ ସେ ଲୁହ ବହୁଛେ କହିବାର କଥା, କାଣା କହମା?
ହଁ, ଲୁହ ତ ବହୁଛେ ଆଜ୍ଞା, ବହୁତ ମାନେ କେତେ କଷ୍ଟରେ ପରିବାରଟା ଅଛନ୍ ଯେ ବହୁତ।
ବିଲକୁଲ, ଗୋଟେ ଘଣ୍ଟା ଧରିକି ଘଣ୍ଟା ଘଣ୍ଟା ତାଙ୍କର କଷ୍ଟ ସବୁବେଳେ ରହିତେ ଯିବା। ଯଦି କିଛି ବି ଯଦି ତଦନ୍ତ କିଛି ନାଇଁ ମିଳିଲା ତ ସବୁବେଳେ ତାଙ୍କର ଅବଶୋଷ ରହିଲା ନା।
କାଣା ଆଜ୍ଞା, ମାନେ ଅଲଗା କିଛି ହେଲା ଅଲଗା କଥା, ମାନେ ଛୁଆଟେ ଯଦି ଚୋରି ହେଇକିରି ନା ମିଲବାଟା ଗୋଟେ ଆଶ୍ଚର୍ଯ୍ୟ କଥା।
ବିଲକୁଲ।
ଆଶ୍ଚର୍ଯ୍ୟ କଥା। ଆମରି ପାଖେ ଜିରୋ ପଏଣ୍ଟ ଅଛେ, ମାନେ 2 କିଲୋମିଟର ଛତିଶଗଡ଼ ଅଛି। ଛତିଶଗଡ଼ର ଲୋକ ତାର ମାମୁଁ ଘର ବିହାନ ଯେ ଆଶ୍ଚର୍ଯ୍ୟ ହେଇଯାସନ୍ ଯେ ଓଡ଼ିଶାର ମାନେ ଆଇନ କାନୁନ କେ ଦେଖିକିରି ପୁରା ଲଜ୍ଜା ଲାଗବାର କଥା ତୁମର ପ୍ରଶାସନ କେ, ତୁମର ସରକାର କେ ବୋଲିକିରି କହେସନ୍। ଆମର ଛତିଶଗଡ଼ ଯଦି ହେଇଥିତା ବେଲେ ଆମେ 24 ଘଣ୍ଟା ଆନିକିରି ଦେଇଥିତୁ ବୋଲିକିରି ସେମାନେ କହେସନ୍। କିନ୍ତୁ ସବୁ ଶୁନିକିରି ଆମକୁ ନୀରବ ରହିବାର୍ କେ ଲାଗୁଛେ, ମାନେ ଦୁଃଖର ଟାଇମ କେ ଦେଖିକିରି ପୁରା କଲେ କଲେ ରହିବାର୍ କେ ପଡୁଛେ। ଥରେ ତ ଲେଖିକି ଦେଇଛୁ ଆଜ୍ଞା, କିଛି ନାହିଁ। ଆଉ ଫେର ଥରେ ଯାଇକିରି ଯେନ୍ଟା କି ତାର ମାନେ ଆମେ ଇନେ ଅଛେ ସେନେ ଅଛେ କହିଲେ, ଆମର ଛଅଟା ସରପଞ୍ଚ, ଆମର ଏରିଆର ଛଅଟା ସରପଞ୍ଚ ଦସ୍ତଖତ କରିକିରି ସୁରେଶ ପୂଜାରୀ କି ଦିଆ ହେଇଛେ। ଛଅଟା ସମିତି ମେମ୍ବର ସେଠି ସିଗ୍ନେଚର କରିକି ଦେଇଛନ୍। ଆମର ଏରିଆର ଗୋଟେ ଏଇଟା ବହୁତ ମାନେ ଦୁଃଖଦ ଘଟଣା ବୋଲିକି ଲେଖିକି ଦେଇଛନ୍। ଫିର ବି ନା ଶୁନଲେ ବେଲେ ଆଉ କାଁ କରମୁ ଆଜ୍ଞା? ସିବିଆଇ ର ତଦନ୍ତ କଲେ ଭଲ ହେତା ବୋଲିକିରି ଆମେ ଆଶା କରୁ। ମନ୍ତ୍ରୀ କି ବି ଅନୁରୋଧ, ସିବିଆଇ ତଦନ୍ତ କଲେ ଆମକୁ ଭଲ ଲାଗତା।
ଯେନ୍ଟା ଆପଣମାନେ ଶୁଣୁଥିଲେ, ଆମେ ସେମିଲା ଗାଁରେ ହିଁ ଥିଲୁ। ଅଭିଷେକ ପ୍ରଧାନ ଯିଏକି 2 ବର୍ଷ ଆଗରୁ ନିଖୋଜ ହେଇଥିଲେ ଏବଂ ତାଙ୍କର ଫଟୋ ବି ମୋ ପାଖରେ ଅଛି, ଯେନ୍ ଆପ୍ଲିକେସନ ମାନେ ଦିଆହେଇছে।
ଆଶ୍ଚର୍ଯ୍ୟର କଥା ହେଲା, ଏ ଜାଗାରେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଛୁଆ ନିଖୋଜ ହେଲା, କିଛି ବି ଇନକ୍ୱାରିରେ କିଛି ନା ବାହାରିଲା। ତ ଧନ୍ୟ ସେ ଓଡ଼ିଶା ପୋଲିସ, ମନ୍ତ୍ରୀ ବି ଟିକେ ଧ୍ୟାନ ଦେବାର କଥା, ଯେହେତୁ ଆପ୍ଲିକେସନ ଦେଇଛନ୍, ତାଙ୍କର ଏ ଅଞ୍ଚଳର ତାଙ୍କର ଉପରେ ଭରସା ଅଛି, ସେ ବି ଆଜ ତକ କିଛି ନା କଲେ, ଯେନ୍ଟା କି ଏ ଅଞ୍ଚଳ ଲୋକମାନଙ୍କୁ, ବିଶେଷ କରି ପରିବାର ଲୋକ ପୁରା ଅତି ଦୁଃଖର ସହିତ ସେମାନେ ରହୁଛନ୍। ପ୍ରତି ଘଣ୍ଟା ପ୍ରତି ମୁହୂର୍ତ୍ତରେ ସେମାନେ ତାଙ୍କର ଆଖଲ ବହୁଛି, ଆମେ ଦେଖିପାରୁଛୁ। ଏଇଟା ଦେଖିକି ଆମକୁ ବି ନିଶ୍ଚିତ ଭାବରେ ଅବସୋସ ଲାଗୁଛେ, ଲେକିନ ଫେର ଥରେ ଇନକ୍ୱାରି କରି ଯେନ୍ତା ଏ ଘଟଣା ଯେନ୍ତା ଉନ୍ମୋଚନ ହଉ, କାଣା ପ୍ରକୃତ ଘଟଣା, ସେଟା ବି ଟିକେ ହେଇପାରିଲା, ଇ ପରିବାରକେ ଟିକେ ସାନ୍ତ୍ୱନା ମିଳିବା। ସେମଲାନୁ ହରିଶ କୁମାର ଭୋଇ, HTV Odia.